ଚନ୍ଦ୍ରପୃଷ୍ଠରେ ପୁଣି ପାଦ ରଖିବ ମଣିଷ। 50 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ମଣିଷ ପାଦ ପଡ଼ିବା ପାଇଁ ଯାଉଛି। ଆଉ ନାସା ପକ୍ଷରୁ ଆରମ୍ଭ ହୋଇଛି ଏକ ବଡ଼ ଚନ୍ଦ୍ର ଅଭିଯାନ। ଆଜିଠାରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ ସ୍ୱତନ୍ତ୍ର ମିଶନ ଆର୍ଟେମିସ୍ ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି। ନୂଆ ମୁନ୍ ରକେଟର ପରୀକ୍ଷଣ କରାଯିବ। ଚନ୍ଦ୍ର କକ୍ଷ ପଥରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ଆଉ ତାପରେ ଫେରିଆସିବ। 1972 ପରେ ପ୍ରଥମ ଥର ଆର୍ଟେମିସ୍ 1 ମଣିଷକୁ ଚନ୍ଦ୍ରପୃଷ୍ଠକୁ ନେଇଯିବ। ଏ ସ୍ୱତନ୍ତ୍ର ମିଶନକୁ ଆପୋଲୋ ଅନୁସାରେ ଆର୍ଟେମିସ୍ ରଖାଯାଇଛି। ଆପୋଲୋ ମିଶନ ହେଉଛି ପ୍ରଥମ ମହାକାଶ ଯାନ ଯାହା ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ଆଉ ଏବେ ଆର୍ଟେମିସ୍ 1972 ପରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ନେବା ପାଇଁ ପ୍ରସ୍ତୁତ। ଅଗଷ୍ଟ 29 ସୋମବାର କେନେଡି ସ୍ପେସ୍ ଷ୍ଟେସନରୁ ଏହାର ଯାତ୍ରା ଆରମ୍ଭ ହେଉଛି। ନାସା ଆମେରିକାର ଫ୍ଲୋରିଡାରେ ଥିବା କେନେଡି ସ୍ପେସ୍ ଷ୍ଟେସନରୁ ଆର୍ଟେମିସ୍ ଲଞ୍ଚ କରିବ, ଯାହା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଏ ପରୀକ୍ଷଣ ଯଦି କିଛି ମାତ୍ରାରେ ବିଫଳ ବି ହୁଏ, ଏ ବିଫଳତାକୁ କମ୍ କରାଯାଇପାରେ ବୋଲି ନାସା ଅଧିକାରୀମାନେ ସତର୍କତା ମଧ୍ୟ ଅବଲମ୍ବନ କରୁଛନ୍ତି। 2024ରେ ଏକ ପୂର୍ଣ୍ଣ ଚନ୍ଦ୍ର ମିଶନରେ ଯିବ ଆର୍ଟେମିସ୍। ତା ପୂର୍ବରୁ ଇଏ ଏକ ଛୋଟ ପରୀକ୍ଷଣ ବୋଲି ମଧ୍ୟ କୁହାଯାଇପାରେ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ 13ଟି ଅବତରଣ କ୍ଷେତ୍ର ଚିହ୍ନଟ କରିଛି। ଆର୍ଟେମିସ୍ ମିଶନରେ ଅବତରଣ ପାଇଁ ଏଥିଭିତରୁ ଗୋଟିଏ ଚୟନ କରାଯିବ ଆଉ 2024ରେ ଆର୍ଟେମିସ୍ ଚନ୍ଦ୍ରକୁ ଯିବ। ଟ୍ରାଏଲ୍ ରନ୍ ଉପରେ ଅନେକ କିଛି ନିର୍ଭର କରୁଛି। ଚନ୍ଦ୍ର, ମଙ୍ଗଳ ଆଉ ଏହାର ପରବର୍ତ୍ତୀ ଅନୁସନ୍ଧାନର ଏକ ସ୍ଥାୟୀ କାର୍ଯ୍ୟକ୍ରମରେ ଏହା ଏକ ଅଂଶବିଶେଷ। ତେଣୁ ଏ ଏକକ ମିଶନର ମୂଲ୍ୟ 4 ବିଲିୟନ ଡଲାରରୁ ଅଧିକ ରହିଛି। ସେଭଳି ଆରମ୍ଭରୁ 2025 ଚନ୍ଦ୍ର ଅବତରଣ ପର୍ଯ୍ୟନ୍ତ ଆହୁରି 93 ବିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି, ଯାହା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଆର୍ଟେମିସ୍ 2024ରେ ପୂର୍ଣ୍ଣ ଚନ୍ଦ୍ର ମିଶନରେ ଯିବ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧ ଅଞ୍ଚଳରେ 13ଟି ଅଞ୍ଚଳ ଚିହ୍ନଟ କରିଛି କ୍ଷେତ୍ର। ତା ଭିତରୁ ଗୋଟିଏ ଜାଗାରେ ଇଏ ଅବତରଣ କରିବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, 1972 ପରେ ଚନ୍ଦ୍ରରେ ମଣିଷର ପାଦ ପଡ଼ିବା ସମ୍ଭାବନା ଉଜ୍ଜଳ ହେଉଛି କି?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ନାସା ତରଫରୁ ନିଆଯାଇଛି। ଯେତେବେଳେ 1972ରେ ପ୍ରଥମ ଥର ପାଇଁକା ମାନେ ଲୋକ ଯାଇ ସେଠି ପହଞ୍ଚିଥିଲେ, ତା ପୂର୍ବରୁ କେତେ ଗୁଡିଏ ଦୁର୍ଘଟଣା ଘଟି କିଛି ବୈଜ୍ଞାନିକ ମାନେ ମୃତ୍ୟୁବରଣ କରିଥିଲେ। ତ ତାକୁ ଆଭଏଡ କରିବା ପାଇଁକା ବନ୍ଦ କରିଦିଆଯାଇଥିଲା ଚନ୍ଦ୍ର ଅଭିଯାନ। କିନ୍ତୁ ପୁଣି 50 ବର୍ଷ ପରେ ଆମର ବିଜ୍ଞାନରେ ଆମେ ଏତେ ଅଗ୍ରଗତି କଲା ପରେ ଆମେ ତାକୁ ପୁଣି ନେଇକି ସେଠି ପହଞ୍ଚିବା ପାଇଁ ଆମେ ଯୋଜନା କରୁଛେ ଏବଂ ସେଇ ଯୋଜନା ଅନୁସାରେ ଆମେ ଅଧିକ ଶକ୍ତିଶାଳୀ, ଅଧିକ ସକ୍ଷମ ହୋଇପାରିଛେ ଆମେ କରିକି। କାରଣ ବିଜ୍ଞାନରେ ଆମେ ଏତେ ଅଗ୍ରଗତି କରିଛେ, ଟେକ୍ନୋଲୋଜି ଏତେ ଅଗ୍ରଗତି କରିଛେ, ତାକୁ ଆଧାର କରି ଆମେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ ଆମେ ପ୍ରେରଣ କରୁଛେ ଏଇଥରକ, ଯୋଉ ଆର୍ଟେମିସ୍ ଯାଉଛି, ଯୋଉ ରକେଟ ସାହାଯ୍ୟରେ ସେଇଠି ପହଞ୍ଚିବ ଏବଂ କିଛି ପରୀକ୍ଷା ନିରୀକ୍ଷା ସେଠି ବୁଲି ସାରିଲା ପରେ, କିଛି ପରୀକ୍ଷା ନିରୀକ୍ଷା କଲା ପରେ ପୁଣି ଅକ୍ଟୋବର ମାସରେ ଆମ ପାଖକୁ ଫେରି ଆସିବ। ସେଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଘଟଣା ଆମ ପାଇଁ ଘଟିବାକୁ ଯାଉଛି। ଏଇଟା କେବଳ ଚନ୍ଦ୍ର ଅଭିଯାନ ପାଇଁ ନୁହେଁ, ଏହାପରେ ବିଭିନ୍ନ ଗ୍ରହକୁ ଯେତେବେଳେ ମଣିଷ ଯିବାର ଯୋଜନା କରୁଛି, ଦୂର ଦୂରାନ୍ତକୁ ଯିବାକୁ ଚାହୁଁଛି, ତ ଡିପ୍ ସ୍ପେସ୍ ଏକ୍ସପ୍ଲୋରେସନ ପାଇଁ ଏଇଟା ଗୋଟେ ବହୁତ ବଡ ଖୋରାକ ଆମକୁ ଯୋଗାଇବ ବା ବହୁତ ଗୋଟେ ଆମର ପ୍ରଥମ ପାହାଚ ବୋଲି ଆମେ କହିପାରିବା।
ଡକ୍ଟର ପଟ୍ଟନାୟକ, ପୂର୍ବରୁ ଆମେ ଦେଖିଛେ ନୀଲ ଆର୍ମଷ୍ଟ୍ରଙ୍ଗ ଯାଇ ଚନ୍ଦ୍ରପୃଷ୍ଠରେ ପ୍ରଥମ ମଣିଷ ଭାବରେ ପାଦ ଦେଇଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଚେଷ୍ଟା ବି ହେଇଛି। କିନ୍ତୁ ଯେତେବେଳେ ଚନ୍ଦ୍ରରେ ମଣିଷ ପାଦ ଦେଇ ସାରିଛି, ଏବେ ପୁଣି ମଣିଷ ପଠେଇ କ'ଣ ପ୍ରମାଣ କରିବା ପାଇଁ ନାସା ଚାହୁଁଛି? ଏବେ କ'ଣ ପୁଣି ଆବଶ୍ୟକତା କ'ଣ ରହୁଛି ଏବେ?
ଦେଖନ୍ତୁ ସଂଗ୍ରାମ ବାବୁ, ଆମର ଚନ୍ଦ୍ରରେ ପ୍ରାୟ 24 ଜଣ ମଣିଷ ଯାଇ ପାଦ ଦେଇଛନ୍ତି ପୂର୍ବରୁ। ତେଣୁ ଏଥର ଯୋଉ ଯାଉଛନ୍ତି 50 ବର୍ଷ ପରେ, ଏହାର ଦୁଇଟି ଲକ୍ଷ୍ୟ ରହିଛି। ପ୍ରଥମ କଥା ହେଲା, ଆମେ କିଛିଟା ଟେକ୍ନୋଲୋଜିକୁ ପରୀକ୍ଷଣ କରିବାକୁ ଯାଉଛୁ, ଯୋଉ ଟେକ୍ନୋଲୋଜି ସାହାଯ୍ୟରେ ଆମେ ଭବିଷ୍ୟତରେ ଦୂର ଗ୍ରହ ମାନଙ୍କୁ, ଆମର ପରବର୍ତ୍ତୀ ଲକ୍ଷ୍ୟ ରହିଛି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁକା ବର୍ତ୍ତମାନ ଯୋଜନା ଚାଲିଛି। ତା ପାଇଁକା ଚନ୍ଦ୍ର ହବ ଗୋଟେ ପାହାଚ। ମାନେ ସେଠାରୁ ଆମେ ଯଦି ଲଞ୍ଚିଂ କରିବା, ଯେମିତି ଆମେ ମହାକାଶରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରଖିଛେ, ସେଠି ବିଗତ ବର୍ଷ ମାନଙ୍କର ବର୍ଷ ବର୍ଷ ଧରି ବୈଜ୍ଞାନିକ ମାନେ ରହୁଛନ୍ତି ସେଠାରେ, ସେଇଭଳିଆ ଚନ୍ଦ୍ରଟା ବର୍ତ୍ତମାନ ଗୋଟେ ବେସ୍ ହେବାକୁ ଯାଉଛି। ସେଇ ଚନ୍ଦ୍ରକୁ ବେସ୍ କରିକି ସେଇଠୁ ଆମେ ଆଗକୁ ଯିବା, ମହାକାଶ ଅଭିଯାନ ଯିବା। ତେଣୁ ନିଶ୍ଚିତ ଭାବରେ ସେଇଟା ଆମ ପାଇଁକା ବର୍ତ୍ତମାନ ଜରୁରୀ ହେଇପଡ଼ିଛି। ମଣିଷ ରହିପାରିବ, ବସତି କରିପାରିବ ଏବଂ ସେଇଠାରୁ ଆମେ ଯଦି ମହାକାଶକୁ ଯାତ୍ରା କରିବା, ତାହେଲେ ଆମର ଇନ୍ଧନ ଖର୍ଚ୍ଚ ବହୁତ କମିଯିବ।
କାରଣ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବହୁତ ଅଧିକ ଚନ୍ଦ୍ର ତୁଳନାରେ। ତେଣୁ ବର୍ତ୍ତମାନ ମଣିଷ ସେଥିପାଇଁ ଆଗ୍ରହୀ ଯେ ସେଠି କିପରି ଯାଇକରି ସେ ତାକୁ ଦେଖିପାରିବ, କରିପାରିବ।
ତ ଇଏ କେବଳ ନାସାର ଏକକ ଅଭିଯାନ ନା ଅନ୍ୟ କୌଣସି ରାଷ୍ଟ୍ରର ସହାୟତା ମଧ୍ୟ ନିଆଯାଉଛି?
ନାଇଁ, ଦେଖନ୍ତୁ, ଏଥିରେ ନାସା ସହିତ ୟୁରୋପିଆନ ସ୍ପେସ୍ ଏଜେନ୍ସିର ମଧ୍ୟ ରହିଛି। ରକେଟଟି ତିଆରି କରିବାରେ, ସେ ଯୋଉ ଲ୍ୟାଣ୍ଡିଂ କରିବାରେ ସେ ଯୋଉ ଯନ୍ତ୍ରପାତି ବ୍ୟବହାର ହଉଛି, ତା ଦେହରେ ୟୁରୋପିଆନ ସ୍ପେସ୍ ଏଜେନ୍ସିର ମଧ୍ୟ ବହୁତ ଗୁଡ଼ିଏ ଅବଦାନ ରହିଛି। ତା ଛଡା ଅନ୍ୟାନ୍ୟ ଦେଶମାନଙ୍କର ଛୋଟ ବଡ ଅବଦାନ ରହିଛି। ଆଉ ଏଇଥର ଯୋଉ ଯାଉଛି ରକେଟଟି ଯିବ, ସିଏ ଲଞ୍ଚିଂ ହେବାର 2 ଘଣ୍ଟା ପରେ ତା ଦେହରୁ ଗୋଟେ ମଡ୍ୟୁଲ ବାହାରିକି ଚାଲିଯିବ। ତା ଛଡା ଏଇ ରକେଟରେ ଆଉ ଗୋଟେ ଛୋଟ ଉପଗ୍ରହ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ମହାକାଶରେ ସ୍ଥାପନ କରାଯିବ। ତେଣୁ ସେଗୁଡ଼ିକ ଭବିଷ୍ୟତ ପାଇଁ ଆମକୁ ବହୁତ ସହାୟତା ହେବ ଆଗକୁ ବଢିବା ପାଇଁ।
ଡକ୍ଟର ପଟ୍ଟନାୟକ, ଏଠି ମଣିଷ ଆଗକୁ ଯିବ, କିନ୍ତୁ ଗୋଟେ ପ୍ରତୀକାତ୍ମକ ମଣିଷ ଭାବରେ ସଫ୍ଟ ଟୟ ପଠାଯାଉଛି, ୟାର କାମ କ'ଣ?
ଟିକେ ପ୍ରଶ୍ନଟା ଆଉ ଥରେ ସଂଗ୍ରାମ ବାବୁ କହିବେ କି?
ନାଇଁ, ମୁଁ କହିଲି ମଣିଷ ଯିବା ପୂର୍ବରୁ ଗୋଟେ ପ୍ରତୀକ ଭାବରେ ଗୋଟେ ସଫ୍ଟ ଟୟ ପଠାଯାଉଛି। କୁହାଯାଉଛି ଯେ ମଣିଷ ବଦଳରେ ଗୋଟେ ମଣିଷ ଆକୃତିର ସଫ୍ଟ ଟୟ ଗୋଟିଏ ଯାଉଛି, ୟାର କାମ କ'ଣ? ରେଡିଏସନ ଦେଖିବା ପାଇଁ ବା ମାପିବା ପାଇଁ କାମ କି?
ସେଇଟା ଗୋଟେ ଡମି ବୋଲି ଆମେ କହିପାରିବା, କାରଣ ଆମେ ଯେତେବେଳେ ମଣିଷଟେ ଯାଉଛି, ଆମର ପ୍ରତ୍ୟେକ ମଣିଷର ଜୀବନଟା ହଉଛି ଅମୂଲ୍ୟ। ତେଣୁ ଏମିତି ଯଦି ଦୁର୍ଘଟଣା ଘଟିଲା, ତାହେଲେ ସେଇ ସଫ୍ଟୱେରକୁ କିପରି ମାନେ ଆମେ ସଫଳତାର ସହିତ ବାହାର କରି ପୁଣି ପୃଥିବୀ ପୃଷ୍ଠରେ ପହଞ୍ଚି ପାରିବା ଏବଂ ତାଙ୍କର ଯଦି କିଛି ଆଘାତ ପାଉଛି କି ନାହିଁ, କି ଅନ୍ୟ ହଉଛି ନା, ସେ ସଫ୍ଟୱେର ଓଜନ ପାଖାପାଖି ଗୋଟେ ମଣିଷ ଓଜନ ସହିତ ସମାନ। ତେଣୁ ତା ଦ୍ୱାରା ଆମେ ପରୀକ୍ଷା କରିପାରିବା ଯେ ଦୁର୍ଘଟଣା ସମୟରେ ବା ବିପଦ ଘଟିବା ସମୟରେ ଆମେ କିପରି ଭାବରେ ସଫଳତାର ସହିତ ମଣିଷ ଜୀବନଟି ବଞ୍ଚେଇ ପାରିବା ଏବଂ ଏସ୍କେପ୍ କରିକିରି ଆମେ ଆସି ପହଞ୍ଚି ପାରିବା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅନ୍ୟ ଗ୍ରହକୁ ମଣିଷ ପଠାଇବା ପାଇଁ ହେଲେ ଚନ୍ଦ୍ର ପୃଷ୍ଠ ଏକ ମାଧ୍ୟମ ହୋଇପାରେ, କାରଣ ସିଧାସଳଖ ପୃଥିବୀ ପୃଷ୍ଠରୁ ମଙ୍ଗଳ ବା ଅନ୍ୟ ଗ୍ରହକୁ ମଣିଷ ପଠାଇବା ଅପେକ୍ଷା ଚନ୍ଦ୍ରପୃଷ୍ଠ ଯଦି ପଠାଯିବ ତାହେଲେ ସୁବିଧାଜନକ ହୋଇପାରେ। ଏଇଥିପାଇଁ ଏ ଗୋଟିଏ ବଡ଼ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି ଆଉ ସେଥିପାଇଁ ପୁଣି ଥରେ ମଣିଷ ଚନ୍ଦ୍ରପୃଷ୍ଠକୁ ଯିବାର ଅଭିଯାନ ଆରମ୍ଭ ହୋଇଛି। ହୁଏତ 2024-25 ବେଳକୁ ଏ ଅଭିଯାନ ପୁଣି ଥରେ ସଫଳ ରୂପରେ ନେବ।